ପୁଣି କାଠଯୋଡ଼ିକୁ ଡେଇଁଲେ ଯୁବକ। କଟକ ତ୍ରିଶୁଳିଆରେ କାଠଯୋଡ଼ିକୁ ଡେଇଁ ଯୁବକ ନିଖୋଜ ଅଛନ୍ତି। ପୋଲ ଉପରେ ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଲେ ଯୁବକ ଜଣକ। ବର୍ତ୍ତମାନ ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ କାଠଯୋଡ଼ିରେ ଯୁବକ ବର୍ତ୍ତମାନ ନିଖୋଜ ହୋଇପଡ଼ିଛନ୍ତି। ପୋଲ ଉପରେ ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଲେ ଯୁବକ ଏବଂ ତ୍ରିଶୁଳିଆରେ ଏଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି କଟକ କାଠଯୋଡ଼ି ବ୍ରିଜରୁ। ବର୍ତ୍ତମାନ ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଅଛନ୍ତି। ନବେଶ, ପୁଣି ସେଇ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି, କାଠଯୋଡ଼ିରେ ଡେଇଁ ପଡ଼ିଛନ୍ତି ଯୁବକ ଜଣକ। ବର୍ତ୍ତମାନ ପୁରା ଘଟଣା କଣ ଅଛି, ବର୍ତ୍ତମାନ ସୁଦ୍ଧା କଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯିଏ ସ୍ୱାତି ଡେଇଁଛନ୍ତି ତାଙ୍କ ନାଁ ଦେବବ୍ରତ ମାଝୀ ଏବଂ ତାଙ୍କ ଘର ଗାଡ଼କଣା ଅଞ୍ଚଳରେ। ଏବଂ ଯାହା ତାଙ୍କର ବାପାଙ୍କ ସହିତ ଆଲୋଚନା ହେଉଥିଲା, ସେ ସୂଚନା ଦେଇଛନ୍ତି ଯେ ସେ ଜଣେ ବିଟେକ୍ ଛାତ୍ର ଏବଂ ମାନସିକ ସ୍ତରରେ ସେ ଟିକେ ଭାଙ୍ଗି ପଡ଼ିଥିଲେ କୌଣସି କାରଣକୁ ନେଇକି ଏବଂ ଦୀର୍ଘ ଦିନ ହେଲା ସେ ଏମ୍ସରେ ମଧ୍ୟ ତାଙ୍କ ଚିକିତ୍ସା ଚାଲିଥିଲା। ଆଜି ଅପରାହ୍ନ ପାଖାପାଖି 4ଟା ସମୟରେ ସେ ନିଜ ଘରୁ ବାହାରିଥିଲେ ଏବଂ ନିଜ ବାଇକ୍ରେ କଟକ ଅଭିମୁଖେ ଆସିଥିଲେ ଏବଂ ଏଇଠାରେ ଯେଉଁଠି ଆମେ ଛିଡ଼ା ହେଇଛୁ ଏଇଠି ହିଁ ବାଇକ୍ ରଖିଥିଲେ ଏବଂ ସିଧାସଳଖ ନଦୀକୁ ଡିଆଁ ମାରିଥିଲେ। ଏବଂ ଯେତେବେଳେ ୟା ଦେଖିବା ପରେ ସ୍ଥାନୀୟ ଯେଉଁ ଯୁବକମାନେ ଦେଖିଥିଲେ, ତୁରନ୍ତ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଏବଂ ସେମାନେ ଆସିବା ପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, ସନ୍ଧ୍ୟା ପରେ ଆରମ୍ଭ ହୋଇଛି। ତେବେ ଯେହେତୁ ରାତି ହୋଇଯାଇଛି ଏବଂ ନଦୀରେ ପାଣି ମଧ୍ୟ ଅନେକ ସ୍ଥାନରେ ନାହିଁ, କିଛି କିଛି ଜାଗାରେ ପଠା ମଧ୍ୟ ରହିଛି, ବାଲି ରହିଛି, ତେଣୁ କେଉଁ ସ୍ଥାନରେ ଖୋଜାଯିବ ସେ ନେଇକି ଏକ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ। ଦୁଇଟି ଦଳ ବର୍ତ୍ତମାନ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛନ୍ତି। ପରିବାର ଲୋକଙ୍କର ଭିଡ଼ ଜମିଲାଣି ଏବଂ ଯାହା ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ, ସେ ସୂଚନା ଦେଇଛନ୍ତି ଯେ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସେ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଥିଲେ ଏବଂ ପରିବାର ଲୋକେ ତାଙ୍କୁ ପୁରା ଅଟକ ଏକ ପ୍ରକାର ଘରେ ରଖିଥିଲେ। କିନ୍ତୁ ଆଜି ପରିବାର ଲୋକଙ୍କର ଆଖି ବା ନଜରରୁ ସେ ହଠାତ୍ ଉଭାନ ହୋଇଯାଇଥିଲେ ଏବଂ 4ଟା ବେଳେ କାହାକୁ କିଛି ନ କହି ନିଜ ବାଇକ୍ ଧରି ସେ କଟକ ଆସିଥିଲେ ଏବଂ ତାପରେ ଏ ଅଘଟଣ ଘଟିଥିଲା। ତେବେ ଉଦ୍ଧାର କାର୍ଯ୍ୟ ଆଉ ଅଳ୍ପ ସମୟ ପାଇଁ ଚାଲିବ, ଯାହା ଆମେ ଆଲୋଚନା କରିଥିଲୁ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ସହ, ତାଙ୍କ କର୍ମଚାରୀମାନଙ୍କ ସହ। ଯେହେତୁ ରାତି ଅନ୍ଧାର ରହିଛି, ତେଣୁ ରାତି ଅନ୍ଧାରରେ ସଠିକ୍ ଜାଗା ମଧ୍ୟ ନିରୂପଣ ହୋଇପାରୁନି ବାସ୍ତବିକ କେଉଁଠି ସେ ଡେଇଁଥିଲେ ଏବଂ ଯଦି ସେ ପାଣିରେ ପଡ଼ିଛନ୍ତି ତେବେ ପାଣିରେ ଭାସି କେତେ ବାଟ ଯାଇଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଆଶା କରାଯାଉଛି ଖୁବ୍ ଶୀଘ୍ର ସଫଳତା ମିଳିବ। କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କର ଭିଡ଼ ଜମିଲାଣି ଏବଂ ସେମାନେ ଶୋକ ସନ୍ତପ୍ତ ଅବସ୍ଥାରେ ଏଠି ବ୍ରିଜ୍ ଉପରେ ବର୍ତ୍ତମାନ ଅଛନ୍ତି। ସ୍ୱାତି,
ତ ଯାହା ଆପଣ କହୁଛନ୍ତି ନବେଶ କି ପରିବାର ଲୋକ କହୁଛନ୍ତି ମାନସିକ ସ୍ତରରେ ଯଦି କହିବା ଦେବବ୍ରତ ଟିକେ ତାଙ୍କର ଠିକ ନଥିଲା ମାନସିକ ସ୍ତରରେ ସ୍ଥିତି ଯଦି କହିବା, କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କର ପ୍ରତିକ୍ରିୟା ଯାହା ଆସୁଛି ଆପଣଙ୍କ ପାଖରେ ଏବଂ ପ୍ରଶାସନ ତରଫରୁ ଯୋଉ ଅଧିକାରୀମାନେ ପହଞ୍ଚିଛନ୍ତି ତାଙ୍କର କଣ କହିବା କଥା, ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ଧରି ଚାଲିବ ଖୋଜାଖୋଜି ଟିମ୍?
ନିହାତି ଭାବେ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯଦି କହିବାକୁ ଗଲେ ତେବେ ଏଠି ଦୁଇଟି ଥାନାର ଅଧିକାରୀମାନେ ଅଛନ୍ତି ବା ଦୁଇଟି ଥାନାର କର୍ମଚାରୀ ଅଛନ୍ତି। ଏ ବ୍ରିଜଟି ଦୁଇ ଭାଗରେ ବିଭକ୍ତ ହୋଇଛି, ଦୁଇଟି ଥାନା ମଧ୍ୟରେ ଗୋଟେ ମର୍କତନଗରକୁ ଯାଇଛି ଏବଂ ଆଉ ଗୋଟେ ପାର୍ଟ ବା ଅଧା ଠିକ୍ ବାରଙ୍ଗକୁ ଯାଇଛି। ତେଣୁ ବାରଙ୍ଗ ପଟେ ଘଟଣା ଘଟିଛି, କିନ୍ତୁ ତାପରେ ବି ମର୍କତନଗର ପୋଲିସ ଏଠାରେ ଉପସ୍ଥିତ ଅଛି। ବାରଙ୍ଗ ପୋଲିସ ଗାଡ଼ିଟିକୁ ଜବତ କରି ଥାନାକୁ ନେଇଛି ଏବଂ ତାଙ୍କର ବାପା ବର୍ତ୍ତମାନ ବି ଅଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ନିହାତି ଭାବେ ଜଣେ ବାପାଙ୍କ ପକ୍ଷରେ ମଧ୍ୟ ପୁଅ ପ୍ରତି ଘଟିଥିବା ଘଟଣା ପରେ ସେ ବାପାଙ୍କର ମାନସିକ ସ୍ଥିତି ମଧ୍ୟ ଆମେ ବୁଝିପାରୁଛୁ। ତେଣୁ ପରିବାର ଲୋକ ତାଙ୍କର ଆସୁଛନ୍ତି, ଧୀରେ ଧୀରେ ଆସିବାର ଲାଗିଲାଣି। ଯାହା ଆଲୋଚନା କରିଥିଲୁ ଆମେ ସ୍ଥାନୀୟ କିଛି ଲୋକଙ୍କ ସହିତ, ତାଙ୍କ କହିବା ମୁତାବକ ପାଖାପାଖି 6ଟାରୁ 6:30 ମଧ୍ୟରେ ଘଟଣା ଘଟିଛି। 4ଟା ବେଳୁ ସେ ଘରୁ ବାହାରିଥିଲେ ଏବଂ ତାପରେ ସନ୍ଧ୍ୟାବେଳେ ଏହି ଘଟଣା ଘଟିଛି। ତେବେ କେଉଁଠାରେ ପଡ଼ିଲେ ସେ ଜାଗାଟା ସଠିକ୍ ଜଣାପଡ଼ୁନି, କାରଣ ବାଇକ୍ ଯେଉଁଠି ପଡ଼ିଛି ସେ ଜାଗାରେ ପାଣି ଅଳ୍ପ ଅଛି। କିନ୍ତୁ ତାପରେ ବି ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଦୁଇଟି ଭିନ୍ନ ଭିନ୍ନ ବୋଟ୍ରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ନଦୀ ଗର୍ଭରେ ଖୋଜାଖୋଜି କରୁଛନ୍ତି। ସେମାନଙ୍କର ସର୍ଚ୍ଚ ଅପରେସନ ଜାରି ଅଛି। ରାତି ଅନ୍ଧାର ଥିଲେ ହୁଏତ ଯଦି ଦେବବ୍ରତ ସୌଭାଗ୍ୟବଶତଃ କେଉଁଠି ଲାଗିଥାଇ ପାରିଥାନ୍ତି ତେବେ ତାଙ୍କୁ ଉଦ୍ଧାର କରାଯାଇ।
ପରିବାର ଲୋକ ଖୋଜାଖୋଜି କରୁଛନ୍ତି। ନବେଶ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ କାଠଯୋଡ଼ିର ତ୍ରିଶୁଳିଆ ବ୍ରିଜରୁ ସିଧା ପ୍ରସାରଣ। ଦେବବ୍ରତ ମାଝୀ ନାମକ ଜଣେ ବିଟେକ୍ ଷ୍ଟୁଡେଣ୍ଟ ଏବଂ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ତ୍ରିଶୁଳିଆ ବ୍ରିଜ ଉପରେ ବାଇକ୍ ରଖି ଡେଇଁ ପଡ଼ିଛନ୍ତି ପାଣି ଭିତରକୁ ଏବଂ ଅପରାହ୍ନ 4ଟା 4:30 ସମୟରେ ଘଟଣା। ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରୁଛନ୍ତି, କିନ୍ତୁ କେଉଁ ସ୍ଥାନରେ ପଡ଼ିଛନ୍ତି ଦେବବ୍ରତ ତାହା ଠିକ୍ ଭାବେ ଜଣାପଡ଼ିନାହିଁ ଏବଂ ସେଥିପାଇଁ ଆଉ କିଛି ସମୟ ଧରି ଖୋଜାଖୋଜି ଜାରି ରହିବ ବୋଲି ବର୍ତ୍ତମାନ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ତେବେ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି ଦେବବ୍ରତଙ୍କର ଏବଂ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି।